ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ଟିକେ ଏବେ 2 ଦିନ ହେଲାଣି କ'ଣ ହେଇଛି ନା, ମୋର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। କାରଣ ଜାଣିଥିବେ, ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ ସବୁ ଦେଖେଇଛି। ଆମ ଦାଦାଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା, ସେଇଟା ବି ଦେଖେଇଛି। ଆଉ 10 11 କେମିତି କ'ଣ ହେଲା, ତ ଆପଣମାନଙ୍କୁ ସବୁ ମୁଁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆପଣମାନେ ବି ଦେଖିଛନ୍ତି, ସପୋର୍ଟ କରିଛନ୍ତି। ତ ସେଠି ସବୁ ଗାଧୁଆ ପାଧୁଆ, ଏଠା ସେଠା ପାଣିରେ ସବୁ ଏମିତି ଗାଧେଇକି ଟିକେ ଥଣ୍ଡା ହେଇଯାଇଛି। ତ ମୋର ଡେଲି ଲାଇଫ୍ ବ୍ଲଗ୍ ମୁଁ କିଛି ବି ବନେଇନି। ଯାହା ମୋର ସବୁ କରିଥିଲି ଭିଡ଼ିଓ, ସେଇଆକୁ ହିଁ ଆପଣମାନଙ୍କ ପାଇଁକା ସେୟାର ହିଁ କରୁଛି। ତ ଗାଁ ମାନେ ଆସିଯାଇଛୁ, କାମ ସବୁ ସରିଗଲା, ଯେମିତି ଯାହା ହେଇକି ସରିଗଲା, ଭଲରେ ହେଇଗଲା। ତ ଆସିଲା ପରଠୁ ତ ଟିକେ ଦେହ ଭଲ ନାହିଁ, ଥଣ୍ଡା ମାନେ ପୁରା ପ୍ରବଳ, ମାନେ ଯେଉଁ ସେଠି ମୁଣ୍ଡ ଧୁଆଇକି ଗାଧୋଇବା ହେଲା, ଏମିତି ହେଇକି। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ମାନେ ଆମ ଦଦା ମାନେ ବହୁତ ଭଲ ଥିଲେ। ମାନେ ମୁଁ ତ ଆପଣମାନେ ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ ତ ନିଶ୍ଚିନ୍ତ ଜାଣିଥିବେ, ଆଉ ଯେଉଁମାନେ ନ ଦେଖିଛନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ମାନେ ଆପଣମାନେ ଜାଣିପାରିବେ। ତ ସେଇଟା ତ ଆମ ମାନେ ସେଇଟା ଆମ ପରିବାର ପାଇଁକା ତାଙ୍କର କେତେ ଭଲ ପାଇବା, କେତେ ତ୍ୟାଗ ଥିଲା। ଆମ ଗାଁ ପାଇଁ କ'ଣ ଥିଲା, ସେଇଟା ତ ମାନେ ମୋଠୁ ବେଶୀ ମାନେ ଆମ ତାଙ୍କ ଗାଁ ଲୋକ ହିଁ କହିପାରିବେ, ଆଉ ତାଙ୍କ ସହିତ ଯେଉଁମାନେ ମିଶୁଥିଲେ, ଚଳୁଥିଲେ, ସେମାନେ ହିଁ କହିପାରିବେ। ତ ତା ମାନେ କ'ଣ କହିଲେ, ସେଇଟା ତ ନିଶ୍ଚିନ୍ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ଆମ ଗାଁ ପ୍ରତି ଆମ ଦାଦାଙ୍କର କ'ଣ ତ୍ୟାଗ ଥିଲା ଆଉ କେମିତି କ'ଣ କରିଥିଲେ ଭଲ, ସେଇଟା ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେ କ'ଣ କହିଛନ୍ତି, କ'ଣ କରିଛନ୍ତି, ତ ସେଇଟା ଚାଲନ୍ତୁ ଦେଖିବା, ଷ୍ଟାର୍ଟ ହିଁ କରିବା। ଆଉ ଗାଁ ପ୍ରତି ତାଙ୍କର କେତେ ଭଲ ପାଇବା, କେତେ ମାନେ ତ୍ୟାଗ, ତ ସବୁ ମୋ ଭିଡ଼ିଓ ମାଧ୍ୟମରେ ଅଛି। ଚାଲନ୍ତୁ ଷ୍ଟାର୍ଟ ହିଁ କରିଦେବା।
ସ୍ୱର୍ଗତ ଅଶୋକ ହରିଚନ୍ଦନଙ୍କର ଦ୍ୱାଦଶାହ ଉପଲକ୍ଷେ ଆୟୋଜିତ ସ୍ମୃତିରେ ଅଶୋକ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର। ଆଉ ଆଜି ଏଇ ଯେଉଁ ସ୍ମୃତିରେ ଅଶୋକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟିକୁ ସମ୍ପାଦନ କରୁଛନ୍ତି ଆମ ଅଞ୍ଚଳର ବହୁତ ପ୍ରତିଷ୍ଠିତ ସୁନାମଧନ୍ୟ କଳାକାର ବୃନ୍ଦ, ସମସ୍ତଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ, ବିଶେଷ କରି ମୋ ତରଫରୁ ଅନ୍ତରର ଶୁଭ ଅଭିନନ୍ଦନ। ଆଉ ଆଶା କରିବି ଆମ ଅଞ୍ଚଳର ପରାକାଷ୍ଠାକୁ ସେମାନେ ତ ବହୁତ ଆମର ରାଜ୍ୟ ସ୍ତରରେ ପ୍ରତିଷ୍ଠିତ କଲେଣି, ଆଉ ଆଗକୁ ସେମାନେ ଯାଆନ୍ତୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଏଇ ସ୍ମୃତିରେ ଅଶୋକ କାର୍ଯ୍ୟକ୍ରମରେ ଦୁଇ ପଦ ଅଭୁଲା ସ୍ମୃତି ଆପଣମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଉଚିତ ମନେ କରୁଛି। ସ୍ମୃତି ନିଶ୍ଚିତ ଭାବରେ ବହୁତ ଅଭୁଲା, ବହୁତ ଅମୂଲ୍ୟ ମାନଙ୍କ ପାଇଁ, ଆମ ଗ୍ରାମବାସୀମାନଙ୍କ ପାଇଁ ଏବଂ ସମଗ୍ର ହରିଚନ୍ଦନ ପରିବାର ପାଇଁ ଅଶୋକଙ୍କର ସ୍ମୃତି ନିଶ୍ଚିତ ତ ଅଭୁଲା ହେଇ ରହିଯିବ। ବିଶେଷ କରି ଗୋଟେ କାର୍ଯ୍ୟକ୍ରମ ସହିତ ଅଶୋକ ଏଭଳି ଭାବରେ ସଂଶ୍ଳିଷ୍ଟ ହୋଇଯାଇଥିଲେ, ତାଙ୍କର ସ୍ମୃତିକୁ କେବେ ହେଲେ ଏଇ ଡିହଖଳା, ଦୁର୍ଗାପୁର, ହିରମୂଳ, ଏ ଆମ ତିନୋଟି ଗ୍ରାମର ଗ୍ରାମବାସୀମାନେ କେବେ ହେଲେ ତାଙ୍କୁ ମନରୁ ପୋଛି ଦେଇପାରିବେ ନାହିଁ। ଆପଣମାନେ ଜାଣିଥିବେ, ଆମର ଯେଉଁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରର କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ପଡ଼ିବା ପରେ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମଟି ସୁପ୍ତ ଅବସ୍ଥାରେ ରହିଯାଇଥିଲା। ତାଙ୍କର ବି ନାମ ନେବି, ଯିଏ କାର୍ଯ୍ୟକ୍ରମଟିକୁ କାର୍ଯ୍ୟଟିକୁ ଆରମ୍ଭ କରିଥିଲେ ଶ୍ରୀଧର ଶ୍ରୀଚନ୍ଦନ, ସେ ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପୂର୍ବରୁ ସେ ମଧ୍ୟ ଇହଲୀଳା ସମ୍ବରଣ କଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଶୋକ ଅଣ୍ଟା ଭିଡ଼ିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀମାନଙ୍କୁ ଏବଂ ଆମେ ଯେଉଁମାନେ ସବୁ ସଂଯୋଜନା କରୁଥିଲେ ଆଗଧାଡ଼ିରେ ଆସିକି ବନ୍ଧୁମାନେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମୋତେ ଯିଏ ମାର୍ଗଦର୍ଶନ କରିଥିଲେ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ମୁଁ ନିଶ୍ଚିତ ସାକାର କରିବି। ତେଣୁ ସେଇ ଶପଥ ନେଇ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ କେତେ ଗୁଡ଼ିଏ ଅଭୁଲା କଥା, ଯାହାକି ବୋଧେ ଜନମାନସରେ ଆମେ ତା ଜାଣିନଥିବା, ସେଇଭଳି ଗୋଟେ କଥା ମୁଁ କହିବି। ଯେତେବେଳେ ଏଇ କାର୍ଯ୍ୟକ୍ରମ ଚାଲେ, ସେ କଥା, ସେଦିନର କଥା ବି ମୁଁ ଟିକେ ମନେ ପକାଉଛି, କାରଣ ଆଜିର ଦିନରେ ଯଦି ଆମେ ସେ କଥାକୁ ଟିକେ ରୋମନ୍ଥନ ନ କରିବା, ବୋଧେ ଆମେ ବି ଋଣୀ ହେଇଯିବା ତାଙ୍କ ନିକଟରେ। ଗୋଟିଏ କଥା ସେ ସବୁବେଳେ ସାହସ ଦେଇଥାନ୍ତି, କାରଣ ଗ୍ରାମବାସୀମାନେ ଅକୁଣ୍ଠ ବିଶ୍ୱାସ ମୋ ଉପରେ ବୋଧେ ପ୍ରକଟ କରିଥିଲେ। ତେଣୁ ମୁଁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିବାର, ସଂଯୋଜନା କରିବାର ଦାୟିତ୍ୱ ମୋ ଉପରେ ଥାଏ। ଅଶୋକ ସବୁବେଳେ, ସେ ତ ମୋର ସାନ ଭାଇ, କିନ୍ତୁ ସେ ମୋତେ ସାର୍ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ସବୁବେଳେ ଗୋଟିଏ କଥା କୁହନ୍ତି, ସାର୍, ଆଦୌ ପଛେଇବେ ନାହିଁ, ଯେତେବେଳେ ଯାହା ବି ଫାଇନାନ୍ସିଆଲ ଡେଫିସିଟ୍ ଆସିବ, ସବୁ ଭରଣା କରିବା ପାଇଁ ମୁଁ ଅଛି, କେବେ ହେଲେ ପଛେଇବେ ନାହିଁ, କାମକୁ ତ୍ୱରାନ୍ୱିତ କରି ଚାଲିବେ। ବାସ୍ତବ ସେ କଥା ବି ହୁଏ। ଅନେକ ସମୟରେ କାର୍ଯ୍ୟ ସମ୍ପାଦିତ ହେଲା ବେଳେ ସେ ସମୟରେ ମଧ୍ୟ ଯାହା ମୋର ମନେ ହେଉଛି, 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟରେ କାମ ହେଉଥାଏ, କିନ୍ତୁ ଭୟ ନଥାଏ। କାହିଁକି ଭୟ ନଥାଏ ନା, ଜଣେ ବ୍ୟାକ୍ କରିବା ପାଇଁ, ସପୋର୍ଟ ଦେବା ପାଇଁ ପରଦା ପଛରେ ଜଣେ ଦାମ୍ଭିକ ବ୍ୟକ୍ତି ଅଛନ୍ତି, ଯାହାଙ୍କର ଅକୁଣ୍ଠ ସହଯୋଗ ରହିଛି। ତେଣୁ ତାଙ୍କରି ଭରସାରେ ମଧ୍ୟ ଆମେ ଆଦୌ ପଛକୁ ଚାହିଁନାହୁଁ। ଯେବେ ପୁନର୍ବାର କାର୍ଯ୍ୟ ଆରମ୍ଭ ହେଲା, ଆଦୌ ପଛକୁ ଚାହିଁନାହୁଁ। ଏ ଯାହା ବି ମୁଁ ଯତ୍କିଞ୍ଚିତ ଦାନ କରୁଛି ମନ୍ଦିର ଠାକୁରଙ୍କ କାମ ପାଇଁ, ତାହା କେବେ ହେଲେ ଆପଣ ମଧ୍ୟ ତାର ହିସାବ କହିବେ ନାହିଁ ମୁଁ କେତେ ପଇସା ଦେଇଛି, କି ମୋ ପରିବାର ଲୋକ ବି କେହି ଜାଣିବେ ନାହିଁ ଯେ ମୁଁ ଏତିକି ପଇସା ଦେଇଛି। ଏ କଥା କେବେ ପରିବାର ଲୋକଙ୍କୁ କହିବେ ନାହିଁ। ଏ କଥାଟି ମଧ୍ୟ ସେ ସବୁବେଳେ ମୋତେ କହିଥାନ୍ତି। ଏବଂ ଆଉ ଗୋଟିଏ କଥା ସବୁବେଳେ କୁହନ୍ତି ବା ଆମେ ଅନୁଭବ କରିଥିବା, ତାଙ୍କ ନିଜ ପୈତୃକ ଘରର ଡେଭଲପମେଣ୍ଟ ପାଇଁ ସେ ଡେଭଲପମେଣ୍ଟ କଲେ ଯେତିକି ଖୁସି ନ ହୁଅନ୍ତି, ଯଦି ମନ୍ଦିରରେ ଟଙ୍କା 10-20 ହଜାର ସେ ଖର୍ଚ୍ଚ କରିଦିଅନ୍ତି, ତାହେଲେ ସେ ବହୁତ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆଜିର ତାଙ୍କର ଦ୍ୱାଦଶ ଆଉ ଉପଲକ୍ଷେ ମୁଁ ଏ କଥା କହି ରଖୁଛି। ଆଉ ଗୋଟିଏ କଥା ଆପଣମାନଙ୍କ ଭିତରେ ବାଣ୍ଟିବି, ଆପଣମାନେ ଶୁଣିଲେ ବୋଧହୁଏ ନିଶ୍ଚିତ ଭାବରେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ, ନିଶ୍ଚିତ ଭାବରେ ଆସିଯିବ ଆଜ୍ଞା। ନାଗପୁରରୁ ଏବେ ଯେଉଁ ଲାଷ୍ଟ ଥର ପାଇଁ ସେ ଆସିଲେ, ମୋତେ ସାନ ଭାଇ ଖବର ଦେଲା ନା ଆସି ଅଶୋକ ଆସିକି ଆଜି ପହଞ୍ଚୁଛି। ମୁଁ ତା ପରଦିନ ସକାଳୁ ଆସି ପହଞ୍ଚିଲି, ଦେଖା କଲି। ଆପଣମାନେ ବିଶ୍ୱାସ କରିବେନି, ଦେଖା କଲେ ଭଲ ମନ୍ଦ ସେ ମୋତେ ପଚାରିଲେ ନାହିଁ, ଅନ୍ୟ ଭଲ ମନ୍ଦ ନୁହେଁ, ମୋତେ ପ୍ରଥମେ ପଚରାଗଲା, ମାନେ କଥା ତ କହିହେଲାନି, ଥାଇକି ଯାହା କହିଲେ, ତାପରେ ସେ ପ୍ୟାଡ଼ରେ ଟିକେ ଲେଖିଦେଲେ। ସେ କଥାଟି ମୁଁ ଆପଣମାନଙ୍କ ଭିତରେ କ'ଣ ଲେଖିଲେ ଯଦି ନ କହିବି, ବୋଧେ ମୁଁ ଦୋଷୀ ହେଇଯିବି ବୋଲି ଭାବୁଛି ଆଜିର ଦିନରେ। ସେ ପ୍ୟାଡ଼ରେ କ'ଣ ଲେଖାଥିଲା ଜାଣିଛନ୍ତି? ସେଥିରେ ସେ ଲେଖିଥିଲେ, ସାର୍, ଆପଣ ଯେତେବେଳେ ଗାଁକୁ ଆସୁଛନ୍ତି, ଖୋର୍ଦ୍ଧା ଯେତେବେଳେ ଆସୁଛନ୍ତି, ମନ୍ଦିରକୁ ଘେରାଇ ବୁଲିକି ଆସୁଛନ୍ତି ତ? ମନ୍ଦିରରେ କ'ଣ କାର୍ଯ୍ୟକ୍ରମ ହେଉଛି, ଠିକ ଭାବରେ ଚାଲିଛି ନା ନାହିଁ, ତାକୁ ଟିକେ ତଦାରଖ କରୁଛନ୍ତି ତ? ତାପରେ ତା ତଳକୁ ଆଉ ଗୋଟେ ଧାଡ଼ିଟେ ଲେଖିଥିଲେ, ଯେଉଁ ବ୍ୟକ୍ତି ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଶେଷ ଜୀବନ ମୃତ୍ୟୁ ଭିତରେ ଯାହାଙ୍କ ପାଇଁ ଲଢ଼େଇ ଚାଲିଛି, ସେ ବ୍ୟକ୍ତି ପୁଣି ତା ତଳକୁ ଧାଡ଼ିଟେ ଲେଖିଦେଲେ, ଯାହାକି ମୁଁ କେବେ ମୋ ଜୀବନରେ ଭୁଲି ପାରିବିନି କି ଆମ ଗ୍ରାମବାସୀମାନେ ବି ଭୁଲି ପାରିବେନି। ତା ତଳକୁ ଲେଖିଦେଲେ, ସାର୍, ଯିବେ ଦେଖିବେ କ'ଣ ସେଠି ଆମ ମନ୍ଦିରରେ କାମ ଅଛି, 50,000ରୁ 70,000 ଭିତରେ କ'ଣ ଗୋଟେ କିଛି କାମ ହେବ, ଆପଣ ଟିକେ ଆଜି ଯାଆନ୍ତୁ, ଦେଖିକି ଆସିବେ, ସେ କାମଟି ମୋତେ କହିବେ। ସେ କାମଟି ମୁଁ ଯଦି ନ କରିବି, ତାହେଲେ ମୁଁ କେବେ ହେଲେ ଶାନ୍ତିରେ ରହିପାରିବି ନାହିଁ। ତେଣୁ ଯାଆନ୍ତୁ ଗାଁକୁ, ଟିକେ ଦେଖିବେ ଆଉ କେଉଁ କାମଟା କଲେ ଭଲ ହେବ, 50ରୁ 70,000 ଭିତରେ କ'ଣ ଗୋଟେ କାମ କରିବେ। ମୁଁ ବହୁତ ଦିନ ହେଲା କାମ କରିନି।
ମୁଁ ସେଇଠି କହିଲି, ବହୁତ ଦିନ ହେଲା କ'ଣ କାମ କରିନୁ ତୁମର? ଏବେ ପ୍ରତିଷ୍ଠା ଉତ୍ସବକୁ 70-80 ହଜାର ଟଙ୍କା ଖର୍ଚ୍ଚ କରିଛ କଲର କରିବାରେ, ଆଉ ବହୁତ ଦିନ ହେଲା କ'ଣ କାମ କରିନୁ? ନା ନାଇଁ ନାଇଁ, ମୋତେ ଭଲ ଲାଗୁନି, ଆଉ ଟିକେ ଯାଆନ୍ତୁ ଗାଁ ଦେଖିକି ଆସିବେ। ତ ଏଇ ଯେଉଁ ମହାନୁଭବତା ତାଙ୍କ ପାଖରେ ଥିଲା, ସେଭଳି ମହାନ ବ୍ୟକ୍ତିଙ୍କ ନିକଟରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗ୍ରାମବାସୀମାନେ ନିଶ୍ଚିତ ଭାବରେ କୃତଜ୍ଞ। ତେଣୁ ତାଙ୍କର ଏ ଅବଦାନକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ତେଣୁ ଆଜିର ଦିନରେ